ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଦୁଇଟି ବୃକ୍ଷ ବିଷୟରେ କଥା ହେବା, ଯାହାକି ବହୁତ ହି ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ଆମର ନୀତିଦିନିଆ ଜୀବନରେ। ହଁ ଫ୍ରେଣ୍ଡସ୍, ଆଜି ଆମେ ଲେମ୍ବୁ ଆଉ ବେଲ ବୃକ୍ଷ ବିଷୟରେ କଥା ହେବା। ଏହି ଦୁଇଟି ବୃକ୍ଷକୁ ନେଇ ଜଡ଼ିତ ଥିବା ଶୁଭ ଏବଂ ଅଶୁଭତା ବିଷୟରେ ଜାଣିବା। ମୁଁ ଆପଣଙ୍କୁ ପ୍ରଥମେ ଲେମ୍ବୁ ଗଛ ବିଷୟରେ କହୁଛି। ଫ୍ରେଣ୍ଡସ୍, ଲେମ୍ବୁ ଏକ ଏପରି ଗଛ ଯାହା ବିଷୟରେ ସମସ୍ତେ ଜାଣନ୍ତି। ଯଦି ଆମେ ପୁରୁଣା ଯୁଗ କଥା ବିଷୟରେ କହିବା କିମ୍ବା ଭାବିବା, ତ କିଛି କଥା ସାମ୍ନାକୁ ଆସେ କି କ'ଣ ଶୁଭ ହୋଇଥାଏ ଆଉ କ'ଣ ଅଶୁଭ ହୋଇଥାଏ। ଏପରି ହିଁ କିଛି କଥା ଗଛପତ୍ର ଏବଂ ରଙ୍ଗକୁ ନେଇ ହୋଇଥାଏ। ଆଉ ସେହି ଅନୁସାରେ ଆଜି ଆମେ ଭାରତୀୟର କିଛି ଜିନିଷକୁ ଶୁଭ ଏବଂ ଅଶୁଭ ବୋଲି ମାନିଥାନ୍ତି। କିନ୍ତୁ କେତେଥର ଆମେ କିଛି ନ ଭାବି ଉପଦେଶ ଦେଇଥାନ୍ତି, ଯାହାକି କ୍ଷତିକାରକ ହୋଇଥାଏ। ଗଛ ଲତା ଲଗେଇବା ଭୁଲ ନୁହେଁ, ବାସ୍ ତାକୁ ବାସ୍ତୁ ଅନୁସାରେ ଲଗାଇବା ଉଚିତ। ଯଦି ଲେମ୍ବୁ ଗଛ ବିଷୟରେ କଥା ହେବା, ତ ତାକୁ ମଧ୍ୟ ଲଗାଇବା ଅଶୁଭ ହୋଇନଥାଏ। ଆଗ କାଳର ଲୋକେ ବାସ୍ତୁ ବିଷୟରେ ଜାଗୃତ ନଥିଲେ, ତେଣୁ ସେମାନେ କିଛି ଜିନିଷକୁ ଶୁଭ ଏବଂ ଅଶୁଭ କହୁଥିଲେ। ଏହି ଭିଡ଼ିଓରେ ଆଜି ଆମେ କଥା ହେବା ଲେମ୍ବୁ ଏବଂ ବେଲ ବୃକ୍ଷ ଲଗାଇବା ଶୁଭ ନା ଅଶୁଭ। ଆଜିର ଏହି ବଡ଼ ପ୍ରଶ୍ନ କି ଘରେ ଲେମ୍ବୁ ବୃକ୍ଷ ଲଗାଇବା ଶୁଭ ମାନାଯାଏ ନା ଅଶୁଭ? ତ ଫ୍ରେଣ୍ଡସ୍, ଏହା ଶୁଭ ହୋଇଥାଏ। ଏହାର କେତେ ପ୍ରକାର ସକାରାତ୍ମକ ପ୍ରଭାବ ରହିଛି। ଯଦି ବାସ୍ତୁ ଦୃଷ୍ଟିରୁ ଦେଖାଯାଏ, ତ ଘରେ ଲେମ୍ବୁର ବୃକ୍ଷ ଲଗାଇବା ଉଚିତ। ଯଦି ପୁରୁଣା ସମୟର ଲୋକଙ୍କ କଥା ଉପରେ ବିଚାର କରିବା, ତ ଘରେ ଲେମ୍ବୁ ଗଛ ଲଗାଇବା ଉଚିତ ନୁହେଁ। ଆଗ କାଳରେ ଲୋକମାନଙ୍କର ମାନ୍ୟତା ଥିଲା କି କୌଣସି ବି କଣ୍ଟା ବୃକ୍ଷକୁ ଘରେ ଲଗାଇବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। କିନ୍ତୁ ବାସ୍ତୁ ବିଜ୍ଞାନରେ ଏହିପରି କିଛି କଣ୍ଟା ବୃକ୍ଷ ଥାଏ, ଯାହାକୁ ଘରେ ଲଗାଇବା ଶୁଭ ହୋଇଥାଏ। ଲେମ୍ବୁ ଆମର ସ୍ୱାସ୍ଥ୍ୟକୁ ଫାଇଦା ପହଞ୍ଚେଇଥାଏ ଏବଂ ବାସ୍ତୁଦୋଷକୁ ମଧ୍ୟ ଦୂର କରିଥାଏ। ଆପଣମାନେ ଦେଖିଥିବେ କି ନଜର ଉତାରିବା ପାଇଁ କିମ୍ବା ଖରାପ ନଜରରୁ ବଞ୍ଚିବା ପାଇଁ ଲେମ୍ବୁର ପ୍ରୟୋଗ କରାଯାଏ। ସେପରି ହିଁ ଯଦି ଆପଣ ଘରେ ଲେମ୍ବୁର ଗଛ ଲଗାନ୍ତି, ତ ଏହା ବାସ୍ତୁଦୋଷକୁ ନଷ୍ଟ କରିଥାଏ, ତା ସହିତ ନକାରାତ୍ମକ ଉର୍ଜାକୁ ଦୂର କରିଥାଏ। ତ ଆସନ୍ତୁ ଜାଣିବା ଲେମ୍ବୁର କିଛି ବିଶେଷ ଉପାୟ। ଯଦି କୌଣସି ବ୍ୟକ୍ତି ବିମାର ପଡ଼ିଯାଏ, ତ ତାକୁ ଯଦି କୌଣସି ମେଡ଼ିସିନ କାର୍ଯ୍ୟ କରୁନାହିଁ, ତ ଆପଣ ସେପରି ସ୍ଥିତିରେ ଲେମ୍ବୁ ଉପରେ କଳା ରଙ୍ଗରେ 307 ଲେଖନ୍ତୁ ଏବଂ ସେହି ବ୍ୟକ୍ତି ଉପରେ 7 ଥର ଘୁରାଇ ଆଣି ତାକୁ ପୁଣି ଗଛ ପାଖରେ ନେଇ ପକେଇ ଦିଅନ୍ତୁ। ତ ଆପଣ ଦେଖିବେ ସେହି ବ୍ୟକ୍ତିର ସ୍ୱାସ୍ଥ୍ୟ ଠିକ୍ ହେବାକୁ ଲାଗିବ। ଡର ଲାଗୁଥିବା ସ୍ୱପ୍ନରୁ ବଞ୍ଚନ୍ତୁ। ଯଦି କାହାକୁ ଡର ଭୟଙ୍କର ସ୍ୱପ୍ନ ଆସୁଥାଏ, ଯାହାର କାରଣରୁ ବ୍ୟକ୍ତି ଶୋଇପାରୁନଥାଏ, ତ ଆପଣ ଏକ ନୀଳ ରଙ୍ଗର ଲେମ୍ବୁ ନିଅନ୍ତୁ। ଆପଣ ତାକୁ ସବୁବେଳେ ପାଖରେ ରଖିକି ଶୁଅନ୍ତୁ। ଯେବେ ତାହା ଶୁଖିଯିବ, ତ ଆପଣ ଅନ୍ୟ ଏକ ଲେମ୍ବୁକୁ ନିଅନ୍ତୁ। ଏପରି ଆପଣ 5 ଥର କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆସୁଥିବା ଭୟଙ୍କର ସ୍ୱପ୍ନ ଗାୟବ ହୋଇଯିବ ଆଉ ଆପଣ ନିଶ୍ଚିନ୍ତରେ ଶୋଇପାରିବେ। ଏବେ ଆସନ୍ତୁ ଜାଣିବା ଲେମ୍ବୁ ଗଛକୁ ଲଗାଇବାର ନିୟମ। ଲେମ୍ବୁ ଗଛକୁ ଲଗାଇବାର କିଛି ନିୟମ ଥାଏ। ପ୍ରତ୍ୟେକ ଜାଗାରେ ଲେମ୍ବୁ ଗଛକୁ ଲଗାଇ ପାରିବେ ନାହିଁ, ଏହା ଅଶୁଭ ହୋଇଥାଏ। ଫ୍ରେଣ୍ଡସ୍, କେବେ ବି ଭୁଲରେ ମଧ୍ୟ ମୁଖ୍ୟ ଦ୍ୱାରରେ ଲେମ୍ବୁର ଗଛ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଘରକୁ ନକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ଲେମ୍ବୁର ଗଛ ଘରେ ଲଗାଇବା ଅଶୁଭ ହୋଇନଥାଏ, କିନ୍ତୁ ମୁଖ୍ୟ ଦ୍ୱାରରେ ଲଗାଇବା ଅଶୁଭ ହୋଇଥାଏ। ଯଦି ମୁଖ୍ୟ ଦ୍ୱାରରେ ଲେମ୍ବୁ ଗଛ ଥାଏ, ତ କେତେ ପ୍ରକାରର ସମସ୍ୟା ଆପଣଙ୍କ ଜୀବନରେ ଓ ଆପଣଙ୍କ ପରିବାରରେ ଆସିପାରେ। ଏଥିପାଇଁ ଆପଣ ଏହି କଥାର ଧ୍ୟାନ ରଖନ୍ତୁ। ଘରର ଅଗଣାରେ ଲଗାନ୍ତୁ ନାହିଁ ଲେମ୍ବୁ ଗଛ। ପ୍ରତ୍ୟେକ ଜଣ ଚାହିଁଥାନ୍ତି କି ତାଙ୍କର ଘରର ଅଗଣା ସୁନ୍ଦର ଲାଗୁ, କିନ୍ତୁ ଗୋଟେ କଥାର ଧ୍ୟାନ ରଖନ୍ତୁ, ଲେମ୍ବୁ ଗଛକୁ କେବେ ବି ଅଗଣାରେ ଲଗାନ୍ତୁ ନାହିଁ। ଏହାଦ୍ୱାରା ଅନେକ ପ୍ରକାରର ସମସ୍ୟା ଆପଣଙ୍କ ଉପରକୁ ଆସିପାରେ। କିନ୍ତୁ ଯଦି ଆପଣ ଲେମ୍ବୁ ଗଛ ଘରର ଅଗଣାରେ ଲଗାଇବାକୁ ଚାହୁଁଥାନ୍ତି କିମ୍ବା ଲଗାଇ ସାରିଛନ୍ତି, ତ ତାହାର ଚାରିପଟେ ତୁଳସୀ ଗଛ ଲଗାଇ ଦିଅନ୍ତୁ। ଲେମ୍ବୁ ଗଛରେ ନକାରାତ୍ମକ ଉର୍ଜା ସେଠାରେ ନଷ୍ଟ ହୋଇଯିବ। ଲେମ୍ବୁ ଗଛ ଲଗାଇବାର ନିୟମକୁ ସବୁବେଳେ ଧ୍ୟାନରେ ରଖନ୍ତୁ, କାରଣ ଲେମ୍ବୁ ଗଛକୁ ଘରେ ଲଗାଇବାର କେତେ ପ୍ରକାର ଫାଇଦା ଏବଂ କ୍ଷତି ମଧ୍ୟ ରହିଥାଏ। ଏଥିପାଇଁ ଏହି କଥାକୁ ଧ୍ୟାନରେ ରଖନ୍ତୁ। ସେପରି ଲେମ୍ବୁ ଗଛକୁ ଲଗାଇବାର କିଛି ଫାଇଦା ରହିଛି, ଯେପରି ଖରାପ ଶକ୍ତି ଘରକୁ ପ୍ରବେଶ କରିପାରିବ ନାହିଁ। ଏପରି ମାନାଯାଏ କି ଯଦି ଲେମ୍ବୁ ଗଛ ଘରେ ଲଗାଯାଇଥାଏ, ତ କୌଣସି ପ୍ରକାର ନକାରାତ୍ମକ ଉର୍ଜା ଘର ଭିତରକୁ ପ୍ରବେଶ କରିପାରେ ନାହିଁ। ଯଦି କୌଣସି ନକାରାତ୍ମକ ଉର୍ଜା ଘରେ ପ୍ରବେଶ କରିବାକୁ ଚେଷ୍ଟା ମଧ୍ୟ କରେ, ତ ସେ ସେଠାରୁ ହିଁ ଫେରିଯାଏ। ଏଥିପାଇଁ କୁହାଯାଏ କି ଘରର କୌଣସି କୋଣରେ ଲେମ୍ବୁର ଗଛ ଲଗାନ୍ତୁ। ପିଲାର ନଜର ଉତାରିବା ପାଇଁ ଲେମ୍ବୁର ପ୍ରୟୋଗ। ଯେବେ ଛୋଟ ପିଲା କ୍ଷୀର ବାହାର କରେ, ପାଣି ପିଇବା ବନ୍ଦ କରିଦିଏ, ତ ଏହାର ଅର୍ଥ ପିଲାକୁ ନଜର ଲାଗିଛି ଆଉ ସେ ଏଥିପାଇଁ ଏମିତି କରୁଛି। ବହୁତ ଛୋଟ ପିଲା ତ ସେ ଆମକୁ କିଛି କହି ମଧ୍ୟ ପାରିବନି କି ତାକୁ କେଉଁ ପ୍ରକାରର କଷ୍ଟ ହେଉଛି। କିନ୍ତୁ ଯଦି ଏପରି ହେଉଥାଏ, ତ ଆପଣ ଗଛରୁ ଗୋଟିଏ ଲେମ୍ବୁ ଆଣନ୍ତୁ ଏବଂ ତାକୁ ମଝିରୁ ଗୋଟିଏ ଫାଳ କରନ୍ତୁ। ଫାଳ କରିଥିବା ଭାଗରେ ରାଶିକୁ ଭରି ଦିଅନ୍ତୁ ଏବଂ ତାହାର ଉପରେ କଳା ସୂତା ଘୂରେଇ ଦିଅନ୍ତୁ। ସେହି ଲେମ୍ବୁକୁ ପିଲାର ଚାରିପଟେ 7 ଥର ବୁଲାଇ ଲେମ୍ବୁକୁ ନେଇକି କୌଣସି ଜଳ ନଥିବା ଜାଗାରେ ଫୋପାଡ଼ି ଦିଅନ୍ତୁ। ଟିକେ ପରେ ହିଁ ପିଲାକୁ ଆରାମ ଲାଗିବ। ଏହି କିଛି ଉପାୟ ଥିଲା ଯାହାକୁ ଆପଣ କରିପାରିବେ ଏବଂ ଏହିସବୁ ସମସ୍ୟାରୁ ମୁକ୍ତି ପାଇପାରିବେ। ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ମଧ୍ୟ ଲେମ୍ବୁ ଲାଭଦାୟକ ଅଟେ। ଏଥିପାଇଁ କମ୍ ସେ କମ୍ ଗୋଟିଏ ଲେମ୍ବୁର ସେବନ ପ୍ରତିଦିନ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଲେମ୍ବୁ ଗଛ ଘରେ ଲଗାଇବା ଶୁଭ ନା ଅଶୁଭ। ଏବେ ଆସନ୍ତୁ ଜାଣିନେବା ବେଲ ଗଛ ବିଷୟରେ କିଛି ତଥ୍ୟ। ଫ୍ରେଣ୍ଡସ୍, ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କର ପୂଜାରେ ବେଲପତ୍ରର ପ୍ରୟୋଗ କରିବା ପ୍ରତ୍ୟେକ ଜଣ ଜାଣିଥାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କେଉଁ ଗଛକୁ ଘରେ ଲଗାଇଲେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହୋଇଥାଏ? ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଅଧିକ ଜମି ନାହିଁ, ତ ଆପଣ ଏହାକୁ ଗମଲାରେ ମଧ୍ୟ ଲଗାଇ ପାରିବେ। ଅଧିକା ବଡ଼ ହୋଇଗଲେ ଆପଣ ଏହାକୁ ନେଇ କୌଣସି ମନ୍ଦିରରେ ଦାନ କରିପାରିବେ ଏବଂ ଆଉ ଥରେ ଅଲଗା ଗଛକୁ ଆଣି ଲଗାଇ ପାରିବେ। ଶିବ ପୁରାଣରେ ଘରେ ବେଲ ବୃକ୍ଷ ଲଗାଇବାର ଫାଇଦା ବିଷୟରେ ଉଲ୍ଲେଖ କରାଯାଇଛି। ଏହି ଅନୁସାରେ ଯେଉଁ ବି ସ୍ଥାନରେ କିମ୍ବା ଘରେ ଏହି ବୃକ୍ଷ ଥାଏ, ଏହା କାଶୀ ତୀର୍ଥ ପରି ପବିତ୍ର ଏବଂ ପୂଜନୀୟ ସ୍ଥଳ ରୂପେ ବିବେଚିତ ହୋଇଥାଏ। ଏପରି ଜାଗା କିମ୍ବା ଘର ତନ୍ତ୍ର ମନ୍ତ୍ର ବାଧାରୁ ମୁକ୍ତି ରହିଥାଏ। ଯେଉଁ ଘରେ ବେଲ ବୃକ୍ଷ ଥାଏ, ସେଠାରେ ରହୁଥିବା ସବୁ ସଦସ୍ୟଙ୍କୁ ଅକ୍ଷୟ ପୁଣ୍ୟର ଫଳ ପ୍ରାପ୍ତି ହୋଇଥାଏ। ସେଠାରେ ରହୁଥିବା ଲୋକଙ୍କ ଉପରେ କେବେ ବି ଚନ୍ଦ୍ରମାର ଖରାପ ଦଶା ପଡ଼ିନଥାଏ। ପ୍ରତ୍ୟେକ ସମୟରେ ଏମାନେ ଭଲରେ ଥାଆନ୍ତି ଏବଂ ପୁରା ପରିବାର ସମାଜରେ ଉଚିତ ସମ୍ମାନ ପାଇଥାନ୍ତି। ଏଥିପାଇଁ ଘରେ ଅଲଗା ଅଲଗା ଦିଗରେ ବେଲବୃକ୍ଷ ରହିବାର ଅଲଗା ଅଲଗା ଫାଇଦା କୁହାଯାଇଛି। ଘରର ଉତ୍ତର ପଶ୍ଚିମ ଦିଗରେ ବେଲବୃକ୍ଷ ଥିଲେ ସେଠାରେ ରହୁଥିବା ଘରର ସମସ୍ତ ସଦସ୍ୟଙ୍କୁ ଯଶସ୍ୱୀ ଏବଂ ତେଜବାନ ବନାଇଥାଏ। ଏଥିପାଇଁ ସମ୍ମାନର ପ୍ରସିଦ୍ଧ ପାଇବା ପାଇଁ ଏହି ଦିଗରେ ବେଲଗଛ ଲଗାନ୍ତୁ। ଘରର ଉତ୍ତର ପୂର୍ବ ମାନେ ଐଶାନ୍ୟ କୋଣରେ ଲଗାଯାଇଥିବା ବେଲ ବୃକ୍ଷ ପରିବାରକୁ ଆର୍ଥିକ ସ୍ୱାଧୀନତା ଦେଇଥାଏ। ଏହାଦ୍ୱାରା ପରିବାରର ବ୍ୟକ୍ତି ଧନବାନ ବନିଥାଏ ଏବଂ କେବେ ବି ତାଙ୍କୁ ଧନର କମି ହୁଏ ନାହିଁ। କରଜରୁ ମୁକ୍ତି ପାଇବା ପାଇଁ ଏହି ଦିଗରେ ବେଲବୃକ୍ଷକୁ ଲଗାନ୍ତୁ। ଏହି ପ୍ରକାରର ସବୁ ସୁଖ ପ୍ରାପ୍ତି ପାଇଁ ଘରର ମଝି ମଝିରେ ବେଲବୃକ୍ଷ ଲଗାଇବା ଉଚିତ। ଏପରି ଘରେ ପରିବାରର ସମସ୍ତ ସଦସ୍ୟଙ୍କ ମଧ୍ୟରେ ପ୍ରେମ ଭାବ ରହିଥାଏ। ଏମାନଙ୍କ ଜୀବନରେ କୌଣସି ପ୍ରକାର ଦୁଃଖ ସୁଖ ଆସେ ନାହିଁ। ପରିବାରରେ ଶାନ୍ତ ରହିଥାଏ ଏବଂ କଳହରୁ ଘର ସବୁବେଳେ ବଞ୍ଚି ରହେ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଅଗଣାରେ ବେଲବୃକ୍ଷ ଲଗାଇବା ଦ୍ୱାରା ଆପଣ ସବୁ ପ୍ରକାରର ନକାରାତ୍ମକ ଉର୍ଜାରୁ ବଞ୍ଚିକି ରହିଥାନ୍ତି। ଏଥିରେ ଆପଣ ନିୟମିତ ପାଣି ଦିଅନ୍ତୁ ଆଉ ଏହାର ସେବା କରନ୍ତୁ। କିନ୍ତୁ ଯେଉଁ ପ୍ରକାର ଘରେ ତୁଳସୀର ଗଛକୁ ରଖିବା ପାଇଁ କିଛି ନିୟମ ଥାଏ, ସେମିତି ଏହି ବୃକ୍ଷକୁ ରଖିବା ପାଇଁ କିଛି ନିୟମର ପାଳନ କରାଯାଏ। ତ ଆସନ୍ତୁ ଜାଣିବା। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ କୌଣସି ବି ମହାଅଷ୍ଟମୀ, ଅମାବାସ୍ୟା, ପୂର୍ଣ୍ଣିମା ତିଥି, ସୋମବାର ଦିନ ବେଲପତ୍ରକୁ ତୋଳିବା ଉଚିତ ନୁହେଁ। ବହୁତ କମ୍ ଲୋକ ଜାଣିଥାନ୍ତି କି ବେଲପତ୍ରକୁ ଭଗବାନ ଶିବଙ୍କର ପୂଜାରେ ବ୍ୟବହାର କରାଯାଏ। କିନ୍ତୁ କ'ଣ ଆପଣ ଗୋଟିଏ ବେଲପତ୍ରକୁ ଗୋଟିଏ ଥରରୁ ଅଧିକା ଥର ପୂଜାରେ ବ୍ୟବହାର କରିପାରିବେ? ଚଢ଼ାଯାଇଥିବା ବେଲପତ୍ରକୁ ଆପଣ ଧୋଇକି ଦ୍ୱିତୀୟ ଥର ବ୍ୟବହାର କରିପାରିବେ, ଯେଉଁ ପର୍ଯ୍ୟନ୍ତ ପତ୍ରଟି ଖରାପ ନ ହୋଇଛି। କିନ୍ତୁ ଧ୍ୟାନ ରଖିବେ, ପତ୍ରଟି ଶୁଖି ନଯାଏ। ଯଦି ଆପଣ ପ୍ରତ୍ୟେକ ଦିନ ଶିବ ପୂଜା କରୁଛନ୍ତି କିମ୍ବା ସୋମବାର ଦିନ ବେଲପତ୍ର ସହିତ ଶିବ ପୂଜା କରୁଥାନ୍ତି, ତ ଗୋଟିଏ ଦିନ ଆଗରୁ ବେଲପତ୍ର ତୋଳିକି ରଖନ୍ତୁ। ଯେଉଁ ମାସରେ ଦ୍ୱାଦଶୀ ରବିବାର ଦିନ ପଡ଼େ, ତ ଆପଣ ସେହି ଦିନ ସନ୍ଧ୍ୟା ସମୟରେ ଏହି ବୃକ୍ଷ ତଳେ ଦୀପ ଅବଶ୍ୟ ଜଳାନ୍ତୁ। ଦୀପ ଜଳାଇବା ସମୟରେ ନିଜର ମନୋକାମନା ଅବଶ୍ୟ କୁହନ୍ତୁ, ତ ଏହା ଅବଶ୍ୟ ପୂରଣ ହୋଇଥାଏ। ଆଉ ଏପରି କରିବା ଦ୍ୱାରା ମଧ୍ୟ ସେହି ଘରେ କେବେ ବି ଧନର କମି ହୁଏ ନାହିଁ ଆଉ ସେମାନଙ୍କୁ ସବୁ ଜନ୍ମରେ ମହାପାପରୁ ମୁକ୍ତି ମିଳିଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।